ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଯାଦବ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯାଦବ ଭାଇମାନେ ମତୋଠାରେ ଏକଜୁଟ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଲଉଡ଼ି ଖେଳ କରି ଯାଇ ମତ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ବ୍ଲକ ଯାଦବ ସଂଘ ସଭାପତି ନିର୍ମଳ ତାଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତିଙ୍କ ସମେତ ବହୁ ଛାମୁଆ ସଂଗଠନ ଯୋଗଦେଇ ଉପସ୍ଥିତ ଯାଦବ ଭାଇମାନଙ୍କୁ ନିଜ ନିଜର ଅଭିଭାଷଣ ରଖିଥିଲେ। ଯାଦବମାନେ ଏକଜୁଟ ହୋଇ ରହିବାକୁ ଜିଲ୍ଲା ସଭାପତି ଆହ୍ୱାନ ଦେଇଥିଲେ।
ଏ ବର୍ଷର ନୂତନ ବର୍ଷ ନିମନ୍ତେ ଆମେ ଚାନ୍ଦବାଲି ବ୍ଲକ ସ୍ତରୀୟ ଏକ ଯାଦବ ବନ୍ଧୁ ମିଳନ ଅନୁଷ୍ଠାନ କରୁଛୁ, ଯାହାକି ଏଇଟା କେବେ ହେଇନଥିଲା। ତେଣୁ ଆମର ଯେଉଁ ଭାଇମାନେ, ଯାଦବ ଭାଇମାନେ ଏକଜୁଟ ହେଇ ଆମ ନିଜ ନିଜକୁ ପରିଚୟ ଦେବା ପାଇଁ ନିମନ୍ତେ ଏଇଟା ଗୋଟେ କାର୍ଯ୍ୟକ୍ରମ। ଏଥିରେ ଆମର ଯେଉଁମାନେ ଲଉଡ଼ି ଖେଳ ଆମର ହେଉଛି ମୁଖ୍ୟ କାମ, ଯାହାକି ଲଉଡ଼ି ଖେଳିକି ଆମ ମତ ବଜାର ଠାରୁ ଇଏ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆମ ପିଲାମାନେ ଆମର ଅତିଥିମାନଙ୍କୁ ପାଛୋଟି ଆଣିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆମର ବ୍ଲକ ସ୍ତରୀୟ ଯାଦବ ଭାଇମାନେ ଏକଜୁଟ ହେବା ଏବଂ ଆମର ଯେଉଁ ପୂର୍ବ ପରମ୍ପରା ଏବଂ ଐତିହ୍ୟକୁ ବଜାୟ ରଖିବା।
ମୁଖ୍ୟତଃ ଯେଉଁ ମହାପୁରୁଷ ଯଦୁଙ୍କର ନାମ ଅନୁଯାୟୀ ଯାଦବ ବଂଶ ଜନ୍ମଲାଭ କରିଛି, ତେଣୁ ଏ ଜାତି ଯୁଗେ ଯୁଗେ ସମାଜକୁ ସେବା ଦେଇ ଆସିଛି, ଯୁଗେ ଯୁଗେ ଧର୍ମର ବାଟ ଦେଖେଇଛି, ଯୁଗେ ଯୁଗେ ତ୍ୟାଗର ଶିକ୍ଷା ଦେଇଛି। ତେଣୁ ଏ ଜାତିର ଐତିହ୍ୟ ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରିଦେବା ପାଇଁ, ପୁନର୍ଜୀବିତ କରିଦେବା ପାଇଁ ଏଇ ଯେଉଁ 2023 ନୂଆବର୍ଷ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଯାଦବ ଜାତି ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ, ଏହି ପ୍ରକାର ଏକ ଶାନ୍ତି ଏକତାର ବାର୍ତ୍ତା ଦେବା ପାଇଁ ଆଜି ନୂଆ ବର୍ଷରେ ଚାନ୍ଦବାଲି ବ୍ଲକରେ ଯାଦବମାନଙ୍କ ଭିତରେ ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।